କରୁଛ ନା, କୋଇଲି ତା ପଞ୍ଚମ ତାନରେ କୁହୁ କୁହୁ ଗୀତ ଗାଉଛି।
ହ୍ୟାଲୋ
ଆଲୋ ଏ ବଉଳ, ମୁଁ ଅନେକ ଥର ଶୁଣିଛି ମା ଏ କୋଇଲିର କୁହୁ କୁହୁ ଗୀତ।
ଅପା, ସତରେ?
ହେଲେ ବଉଳ, ଆଜି ଏତେ ମଧୁର କାହିଁକି ଲୋ?
ହଁ। ଆଲୋ ଇ ଅପା।
ହଁ।
କୋଇଲି ତ ସବୁଦିନ ତା ସ୍ୱରରେ ଗୀତ ଗାଉଥିଲା, ହେଲେ ନା ଏବେ ସେ ତମକୁ ଅନୁକରଣ କରୁଥିଲା ଅପା।
ଏ ମା, ମତେ ଅନୁକରଣ କରୁଛି?
ଆଉ ଗୋଟେ କଥା ଜାଣିଛ କି ଲୋ?
ହଁ।
ଆଲୋ ଇ ଅପା।
ହ୍ୟାଲୋ।
ଏବେ ନା ତା ସ୍ୱର ଆଉ ତମ ସ୍ୱର ମିଶି ଯାଇଛି।
ତମେ ସତ କହୁଛ?
ସେଇଥିପାଇଁ ନା ଏତେ ମଧୁର ଲାଗୁଛି ମା।
ଆଲୋ ଏ ବଉଳ, ତାହେଲେ ଗାଇ ତ କେ କୋଇଲିର କୁହୁ କୁହୁ ଗୀତ।
ଅପା।
କୋଇଲି ଲୋ କୁହୁ କୁହୁ, ଗାଇ ଦେ ଥରେ ତୁ ଆଉ। ଆଲେ ଏ ବଉଳ, ସତରେ ଭାରି ମଧୁର ଲାଗୁଛି ମା।
ହ୍ୟାଲୋ। ହ୍ୟାଲୋ।
କୋଇଲି ଲୋ କୁହୁ କୁହୁ, ଗାଇ ଦେ ଥରେ ତୁ ଆଉ। କୋଇଲି ଲୋ କୁହୁ କୁହୁ, ଗାଇ ଦେ ଥରେ ତୁ ଆଉ। ମିଠା ମିଠା ଗୀତ ତୋର ପଞ୍ଚ ମଧୁରେ, ଚୈତାଲି ମଳୟ ଝୁରେ, ମଧୁର ଏ ମଧୁକାଲେ, ଓ ଚୈତାଲି ମଳୟ ଝୁରେ, ମଧୁର ଏ ମଧୁକାଲେ। ଆଲେ ବଉଳ, ସଖୀ, ବସନ୍ତ ପରାତେ ସଖୀ, ଦେଖ ମଳୟ ବହୁଛି, ମଳୟ ବୋଇଲେ ପରା ମନ ମୋର ନାଚୁଅଛି।
ହ୍ୟାଲୋ।
ଭାରି ଅଭିମାନୀ ସଖୀ, କୋଇଲି ରାଣୀ ସାଜିଛି, ମନ କଥା ଜାଣି ମନ ଗୀତରେ ସେ ଗାଉଅଛି। ଫୁଲେ ଫୁଲେ ବସି ସଖୀ କଲା ଭ୍ରମର ଚୁମୁଛି, ଫୁଲେ ଫୁଲେ ବସି ସଖୀ କଲା ଭ୍ରମର ଚୁମୁଛି, ଶିଶିର ଚୁମ୍ବନେ ତାକୁ ଅଧୀର କରେ, ଚୈତାଲି ମଳୟ ଝୁରେ, ମଧୁର ଏ ମଧୁକାଲେ, ଓ ଚୈତାଲି ମଳୟ ଝୁରେ, ମଧୁର ଏ ମଧୁକାଲେ। ଆଲୋ ଏ ବଉଳ, ସତରେ ଏ ଭ୍ରମର ଜାତି ନା ଭାରି ନିଷ୍ଠୁର।
ହ୍ୟାଲୋ।
ଏ ଫୁଲ ସେ ଫୁଲ ହୋଇ କୁଆଁରୀ ଫୁଲକୁ ନଷ୍ଟ କରି ଦିଅନ୍ତି ମା।
ହ୍ୟାଲୋ। ଆଲୋ ଏ ଅପା।
ଏ ଅପା, ତାହେଲେ ଆମେ କିଛି କହିବୁ, ଶୁଣିବ?
ହଁ। ସତରେ?
ହ୍ୟାଲୋ।
ତାହେଲେ କହୁନ।
ଏ ଅପା,
ଶୁଣଲୋ।
ହଁ।
ତାହେଲେ ଧ୍ୟାନ ଦେଇ ଶୁଣିବ।
ତାହେଲେ କୁହ ଲୋ।
ଏ ଅର୍ଥା ତୁଲକେ
ଅଟା ତୁଲକେ ଆମିଲ ଖଟା ଯେନ୍ତା ସାଙ୍ଗରିছে, ଅଟା ତୁଲକେ ଆମିଲ ଖଟା।
ଜମାରୁ ବୁଝିପାରୁନି।
ଆଲୋ ଏ ଅପା, ନା ବୁଝିଲା ପରେ ଅଭିନୟ କରୁଚ ଲୋ।
ହଁ। ନାଲୋ ନା, ସତରେ ମୁଁ କିଛି ବି ବୁଝିପାରୁନି।
ସତରେ?
ହଁ।
ଏ ଫୁଲେଇ, ତାହେଲେ ଶୁଣଲୋ।
ତାହେଲେ କୁହଲୋ।
ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେଡ଼େ ଲାଡ଼େ ଦେଲେ ସାଥେ ଟାଣି ନେବେ ଗୋଲ। ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେଡ଼େ ଲାଡ଼େ ଦେଲେ ସାଥେ ଟାଣି ନେବେ ଗୋଲ। ବୁଡ଼ି ବୁଡ଼ି କରି ତମେ ପିଉଛ ପାନି, ମନର ବେପାର ତମର ସତେ ହେଲା ନ ଜାନି। ବୁଡ଼ି ବୁଡ଼ି କରି ତମେ ପିଉଛ ପାନି, ମନର ବେପାର ତମର ସତେ ହେଲା ନ ଜାନି। ଅପା ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର।
ଆଲେ ବଉଳ, ହେଲା ବାବା ହେଲା। ଆଲେ ଏ ସଖୀ, ତୁମ ମନକୁ ଯାଚିଲେ ତୁମେ ସେଇଆ କହି ଯାଉଛ।
ହଁ। ସତରେ?
ହେଲେ ବଉଳ, ମୋ ପାଖକୁ ଆସିଲ।
ଅପା। ହଲୋ।
ଆଲେ ଏ ସାଙ୍ଗମାନେ, ଏଇ ଦେଖିପାରୁଛ ନା, ନାନା ରଙ୍ଗ ବିରଙ୍ଗର ଫୁଲ ଫୁଟି ମହକି ଯାଉଛି।
ହଁ। ହ୍ୟାଲୋ।
ହେଲେ ବଉଳ, ତମେ ଯାଇକି ସେ ଫୁଲଟା ତୋଳି ଆଣି ଦେଇପାରିବ?
ଅପା। ସତରେ?
ହଁ।
ତାହେଲେ ତମେ ଏଇଠି ଅପେକ୍ଷା କର, ଆମେ ସେ ଫୁଲ ନେଇ ଆସୁଛୁ ଲୋ ଅପା।
ତାହେଲେ ଶୀଘ୍ର ଆଣିବ ଲୋ ବଉଳ।
ହ୍ୟାଲୋ, ହଁ।
ହଉ ଲୋ ହଉ।
ମା।
ଏମିତି କଣ ଦେଖିଲା କିଲୋ?
ଆଲୋ ଇ ଅପା, ସେ ଫୁଲ ଗଛ ତଲେ ନା ଗୋଟେ ସୁନ୍ଦର ଯୁବକ ଶୋଇଛନ୍ତି ଲୋ।
ହଁ, ଏ କଣ କହୁଛ?
ଆଉ ଜାଣି ଭାରି ସୁନ୍ଦର।
ଏ ମା, ତମେ ସତ କହୁଛ ନା?
ହ୍ୟାଲୋ।
ଆଲେ ଏ ବଉଳ, ତାହେଲେ ମତେ ତାଙ୍କ ପାଖକୁ ନେଇ ଚାଲ।
ଅପା। ହ୍ୟାଲୋ, ହଁ।
ତାହେଲେ ଯିବା।
ଚାଲ ଲୋ।
ଆଲେ ଏ ବଉଳ, ସଖୀ, ତାଙ୍କୁ କି ଅଧମରା କରି ମାରିଦେଇ ଫିଙ୍ଗି ଦେଇଛନ୍ତି।
ହ୍ୟାଲୋ। ଅପା। ମା ସତରେ?
ହେଲେ ବଉଳ, ତୁମେ ଗୋଟିଏ କାମ କରିପାରିବ ନା?
ଅପା। କି କାମ?
ଆଲେ ଏ ବଉଳ, ତମେ ଯାଇକି ପାଣି ଆଉ ଚେରମୂଳି ଔଷଧ ଆଣିବ ନା?
ହଁ। ହ୍ୟାଲୋ, ହଁ।
ଆଲେ ଏ ବଉଳ, ତାହେଲେ ଶୀଘ୍ର ଆଣିବ, ମୁଁ ତାଙ୍କୁ ଜଗି ବସିଛି ମା।
ଅପା। ଠିକ ଅଛି ଲୋ।
ହଁ। ଆଲେ ଏ ବଉଳ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଆମେ ଚେତାରୁ ଫେରି ପାଇଲୁନି।
ହ୍ୟାଲୋ। ହ୍ୟାଲୋ।
ହେଲେ ବଉଳ,
ହଁ।
ଏବେ କି କରିବା ମତେ କିଛି ବି ବୁଝିପାରୁନି।
ଆଲୋ ଇ ଅପା, ଏ ନିଶ୍ଚିନ୍ତ ବଞ୍ଚିବେ ମ, ୟାଙ୍କ ଆୟୁଷ ନା ବହୁତ ଲମ୍ବା ଅଛି ଲୋ।
ହଁ, ତମେ ସତ କହୁଛ?
ହ୍ୟାଲୋ, ନହେଲେ ତ ୟାଙ୍କୁ କେତେବେଲୁ ଏଇ ଜଙ୍ଗଲରେ ବାଘ ଭାଲୁ କିମ୍ବା ବିଲୁଆ ଖାଇସାରନ୍ତେଣି ଲୋ ଅପା।
ହଁ ଲୋ, ହେଲେ ବଉଳ, ମତେ କିଛି ବି ବୁଦ୍ଧି ଆସୁନି ମା।
ହଁ। ସତରେ?
ହଁ,
ଆଲୋ ଇ ଅପା, ମୋ ମୁଣ୍ଡରେ କିନ୍ତୁ ଗୋଟେ ବୁଦ୍ଧି ଅଛି ଲୋ।
ତାହେଲେ କୁହ ଲୋ।
ଆଲୋ ଇ ଅପା, ଏ ପାଖରେ ନା ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି, ଆମେ ସେଇଠି ଯାଇ ଏ ବୀରଙ୍କ ପାଇଁ ପ୍ରାର୍ଥନା କରିପାରିବା କି ଲୋ?
ହଁ, ତମେ ସତ କହୁଛ ଲୋ ବୋଉଲ? ଆଲେ ଏ ସାଙ୍ଗମାନେ, ଆମେ ଯାଇକି ଏକ ମନ ଧ୍ୟାନରେ ମା ପଞ୍ଚମୁଖୀ କାଳୀକୁ ଆମେ ପ୍ରାର୍ଥନା କରିବା।
ହଁ। ହ୍ୟାଲୋ।
ହଲୋ, ସେ ଆମ ଡାକ ଶୁଣିଲ, ସେ ଯୁବକକୁ ଚେତାରୁ ଫେରାଇ ଆଣିବେ ଲୋ ବଉଲ।
ହ୍ୟାଲୋ, ହଁ।
ଆଲେ ଏ ସଖୀ ମାନେ, ତାହେଲେ ବିଳମ୍ବନା ନ କରି ଶୀଘ୍ର ଯିବା କାଳୀଙ୍କ ମନ୍ଦିର।
ହଁ। ଠିକ ଅଛି ଲୋ।
ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କସମ, ନିରୀହ ସନ୍ତାନ ପାଉଛି କସମ, କହିବି କି ବାବୁ ଆଉ, ଏହା ଦେଖୁ ଦେଖୁ କି ବାସ ପ୍ରାଣ ଯାଉ, ତୋର ମନ ହେଲେ ଶାନ୍ତି ହେଉ। ଏ ସରଳ ମୁହଁ ଦେଖିଲେ କିଏ ମା କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଏ ଦଣ୍ଡ ଏ ପାଇଅଛି। ଏ ସରଳ ମୁହଁ ଦେଖିଲେ କିଏ ମା କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଏ ଦଣ୍ଡ ଏ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରେ, ଧର୍ମ ଯଦି ଅଛି ଟିକେ ବି ସଂସାରେ, ତୋର ନାମ ଆଜି ରହୁ, ଏ ଜୀବନ ଆଜି ବଞ୍ଚି ଯାଉ, ଫେରି ପାଉ, ଏତିକି ତୋ ମନ ଶାନ୍ତି ହେଉ।
ଆଲୋ ଏ ଅପା, ଏ ଅପା, ଏ ଅପା,
ହଁ,
ଗୋଟେ ଖୁସି ଖବର ଲୋ ଅପା।
ଗୋଟିଏ ଖୁସି ଖବର ତାହେଲେ କୁହଲୋ।
ହ୍ୟାଲୋ। ଆଲୋ ଏ ଅପା, ଯୋଉ ବୀରଙ୍କ ପାଇଁ ନା ଆମେ ମା ପଞ୍ଚମୁଖୀ କାଳୀକୁ ପ୍ରାର୍ଥନା କରୁଥିଲେ, ସେ ବୀରଙ୍କର ଚେତା ଫେରି ଆସିଛି ମା।
ହଁ, ଏମା ତମେ ସତ କହୁଛ?
ହ୍ୟାଲୋ, ହଁ।
ଆଲେ ଏ ବୋଲା, କାଇଁ ମୁଁ ଦେଖି ଦେଖେ
ହଁ। ଆଲୋ ଏ ଅପା, ତମେ ତାଙ୍କ ଭଲ ମନ୍ଦ ଆଉ ତାଙ୍କ ପରିଚୟ ବୁଝିନିଅ, ଆମେ ସେଠି ଅପେକ୍ଷା କରିଥିଲୁ।
ନାଲୋ। ଆଲେ ଏ ବୋଉଲା, ତମେ କୁଆଡେ ଚାଲି ଯାଉଛ ମା? ଆଲେ ଏ ସାଙ୍ଗମାନେ,
ଆରେ, ମୁଁ କୋଉଠି? ମୁଁ ତ ମୋ ଶୟନ କକ୍ଷରେ ରହିଥିଲି। ଉଠିଲା ମାତ୍ରକେ ଦେଖୁଛି ହେ ନିଘଞ୍ଚ କାନନ। ହେଲେ ମୁଁ ଏ ନିଘଞ୍ଚ କାନନକୁ ଆସିଲି କେମିତି? ହଁ,
ମୁଁ ଏକାକିନୀ ନୁହେଁ,
ଆରେ ଏ
ମୋ ସହିତ ଅଛନ୍ତି ମୋ ମନର ରାଜା।
ଏ ତୁମେ କଣ କହିଯାଉଛ?
ହଁ, ମୋ ମନର ରାଜା ଅଛନ୍ତି।
ତୁମ ମନର ରାଜା ଅଛନ୍ତି?
ହଁ ହଁ।
ଆରେ ଏଠି ତ କେହି ମଧ୍ୟ ନାହାନ୍ତି। ହେଲେ ତୁମ ମନର ରାଜା?
ହଁ, ଏଠି କେବଳ ମୋ ମନର ରାଜା ଅଛନ୍ତି ମା।
ମନର ରାଜା ଅଛନ୍ତି?
ହଁ।
ହଉ ହଉ ହଉ, ଛାଡ଼ ସେ କଥା। ହେଲେ କିଏ ତୁମେ, କୁହ ତୁମର ପରିଚୟ।
ମୋ ପରିଚୟ?
ହଁ ହଁ।
ନାଇଁ ନାଇଁ, ତମେ ଆଗ କୁହ, ତମେ କିଏ? ତୁମକୁ କିଏ ଅଧମରା କରି ମାରିଦେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ?
ମତେ କିଏ ମାରିଦେଇ ଏଇ ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଥିଲା?
ହଁ।
ନା ତ, ମୋର ତ କିଛି ହେଇନି।
ନାଇଁ ନାଇଁ, ତୁମର ଚେତା ମଧ୍ୟ ନଥିଲା। ଆମେ ତୁମକୁ ପାଣି ଚେରମୂଳି ଔଷଧ ଆଣି ଘଷିଲୁ ମଧ୍ୟ ଚେତା ଫେରି ପାଇଲୁନି। ଆଉ ଶେଷରେ ଜାଣିଛ?
ହଁ।
ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଯାଇ ଆମେ ପ୍ରାର୍ଥନା କରିଲୁ ଆଉ ତାଙ୍କରି କୃପାରୁ ତୁମ ଚେତା ଫେରି ପାଇଛୁ।
ସତରେ?
ହଁ।
ସତରେ? ହେ ଭଗବାନ, ହେଲେ ମତେ ଏମିତି ଅବସ୍ଥାରେ ମାରିଦେଇ ଏ ନିଘଞ୍ଚକୁ ଆଣି ଛାଡ଼ି ଦେଇ ଚାଲିଗଲେ। ହେଲେ ମୋର ଜାଣତରେ କେହି ମଧ୍ୟ ଶତ୍ରୁ ନାହାନ୍ତି। ହେଲେ ମତେ ଏମିତି ଅବସ୍ଥା କଲା କିଏ? ହଉ ଛାଡ଼ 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 ସେ କଥା। ତୁମେ ଯେତେବେଳେ ମତେ ଏତେ ସେବା କରିଅଛ, ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି।
ଖାଲି ଶୁଖିଲା ଧନ୍ୟବାଦ ଦେଲେ କଣ ଚାଲିଯିବ?
ଆରେ ମୁଁ ତୁମର କହିବାର ମାନେ କିଛି ବୁଝିପାରିଲିନି।
କିଛି ବୁଝିପାରୁନା?
ନା ନା।
ମୋ କହିବାର ମାନେ ହଉଛି ତୁମ ଜୀବନ ସୁରକ୍ଷା କରିଥିବାର କିଛି ଫଳ ଦବାକୁ ହବ।
ତାହେଲେ? ହଁ। କିଛି ଫଳ ଦେବାକୁ ହେବ?
ହଁ ହଁ।
ଓ, ମୋ ଜୀବନ ବଞ୍ଚେଇଥିବାର କିଛି ଫଳ ଚାହଁ ତୁମେ?
ହଁ।
ଠିକ ଅଛି, ତୁମେ ଯେତେବେଳେ ମୋ ଜୀବନ ବଞ୍ଚେଇଛ, ମୋ ଜୀବନ ବଞ୍ଚେଇଥିବାରୁ ମୁଁ ତୁମକୁ ଏଇ ଛୋଟ ଉପହାରଟିଏ ଦେଉଅଛି।
ଏଇଟା କଣ?
ଏଇଟା ହଉଛି ତୁମ ପାଇଁ ହୀରାର ମୁଦ୍ରିକା।
ଓହୋ, ତାହେଲେ ତୁମ ଜୀବନର ମୂଲ୍ୟ ଏତେ ଶସ୍ତା।
ଆରେ ମୁଁ ତୁମର କହିବାର ମାନେ ଜମାରୁ ବୁଝିପାରିଲିନି।
ମାନେ ବୁଝିପାରୁନ?
ନା ନା।
ମୁଁ ଯୋଉ ଜୀବନକୁ ବଞ୍ଚାଇଛି, ସେ ଜୀବନ ସହିତ ତୁମ ଏ ମନ, ପ୍ରାଣ, ହୃଦୟ ସବୁ କିଛି ମତେ ଦରକାର।
ହଁ। ଏ ତୁମେ କଣ କହିଯାଉଛ? ଆରେ ମତେ ଅଙ୍କେ ବଙ୍କେ ନ କହି ସିଧା ସିଧା କହି ଚାଲ।
ଓହୋ, ତାହେଲେ ଶୁଣ ମ।
ତାର ମାନେ କଣ ଯେ?
ତୁମ ମନ ମତେ ଦିଅ ଆଉ ମୋ ମନ ତମେ ନିଅ। ଏହାର ମାନେ ହଉଛି,
ଏହାର ମାନେ?
ତମେ ମତେ
ମୁଁ ତୁମକୁ
ଭଲ ପାଅ।
ଏ ଦେଖା ହେଇକି କିଛି ସମୟ ହେଇନି ଆଉ ଭଲ ପାଇବା ଆରମ୍ଭ କରିଦେଲ। ଆରେ ତୁମେ ମୋ ଜୀବନ ବଞ୍ଚେଇଛ ସତ, ଏତେ ବଡ଼ ନିଘଞ୍ଚ କାନରେ ତୁମେ ଜଣେ ନାରୀ, ପୁଣି ଏକାକିନୀ ଅଛ, ଆଉ ଗୋଟିଏ ପରପୁରୁଷକୁ ସେମିତି ଦେଖାଇକି କିଛି ସମୟ ହେଇନି ଆଉ ଭଲ ପାଇବା ଆରମ୍ଭ। ନା ନା, ତୁମେ ସେମିତି କହନା, ତୁମେ ଏଠାରୁ ଚାଲିଯାଅ ଯୁବତୀ।
ନା, ମୁଁ ତୁମକୁ ଦେଖିଲା ପରଠୁ ମୋ ମନ, ପ୍ରାଣ, ହୃଦୟ ତୁମ ପାଦ ତଳେ ଅର୍ପଣ କରିଦେଇଛି।
ମୋ ପାଦ ତଲେ ଅର୍ପଣ କରିଦେଇଛ?
ହଁ।
ଆରେ ଏଠି ତ କିଛି ନାହିଁ।
ମାନେ ସେଇଆ ନୁହେଁ ମ।
ତାମାନେ?
ମାନେ ମୋ ରୂପ, ଯୌବନ ସବୁ କିଛି ମୁଁ ତୁମକୁ ଦେଇ ସାରିଛି।
ଦେଇ ସାରିଛ?
ହଁ।
କିନ୍ତୁ ମୁଁ ତୁମକୁ ସେ ମନ ପ୍ରାଣ ହୃଦୟ ଦେଇ ମୁଁ ତୁମକୁ ଗ୍ରହଣ କରିନି ଏ ଯାଏଁ।
ତୁମେ ଚାଲିଯାଅ ଏଠାରୁ, କାହିଁ ଏମିତି କହୁଛ?
ନା ମ, ଦେଖ, ତୁମର ଏ ସୁନ୍ଦର ଚେହେରା ମୋ ଆଖି ଆଗରେ ନାଚି ଯାଉଛି। ଆଉ ଜାଣିଛ ନା, ମୁଁ ତୁମକୁ ମୋ ମନ ମନ୍ଦିରରେ ଦେବତା ରୂପରେ ଭାବି ନେଇ ସାରିଛି।
ବାପରେ, ପ୍ରେମର ପୂଜାରୀ!
ହଁ।
ମାନିବାକୁ ପଡିବ ତୁମର ସେଇ ପ୍ରେମକୁ। ଆଉ ଦେବତା ରୂପରେ ଦେଖା ହେଇକି କିଛି ସମୟ ହେଇନି, ଆଉ ଦେବତା ରୂପରେ କରିସାରିଲି। ଆରେ, ମୁଁ ମାନୁଛି, ତୁମେ ମତେ, ତୁମ ପାଇଁ ଆଜି ଗୋଟିଏ ମୁଁ ନୂଆ ଜନ୍ମ ନେଇଛି, ସତରେ ପୁନର୍ଜନ୍ମ ଫେରି ପାରିଛି। କିନ୍ତୁ ଏହା ନୁହେଁ ଯେ ମୁଁ ତୁମକୁ ଭଲ।